ରକ୍ଷକ ହାତରେ ବାନ୍ଧିଲେ ରାକ୍ଷୀ। ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ରୁଦ୍ର। ସଦାସର୍ବଦା ଭଉଣୀର ରକ୍ଷା କରିବା ପାଇଁ ଭଉଣୀଟିଏ ଭାଇ ହାତରେ ରକ୍ଷାବନ୍ଧନରେ ରାକ୍ଷୀ ବାନ୍ଧିଥାଏ। ସେଥିପାଇଁ ତ ରାକ୍ଷୀବନ୍ଧନକୁ ରକ୍ଷାବନ୍ଧନ ମଧ୍ୟ କୁହାଯାଏ। ଆଜି ଘସିପୁରା ଅଞ୍ଚଳରେ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ପ୍ରକୃତ ରକ୍ଷାକାରୀ ହାତରେ ଆଜି ରାକ୍ଷୀ ବାନ୍ଧିବାର ଦୃଶ୍ୟ ଦେଖିବାକୁ ମିଳିଛି। ସାଧାରଣ ଭାବରେ ଦେଖିବାକୁ ଗଲେ ଭଉଣୀଟିଏ ଭାଇର ହାତରେ ହିଁ ରାକ୍ଷୀ ବାନ୍ଧିଥାଏ, କିନ୍ତୁ ଆଜି ଘସିପୁରାରେ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଯେ ପ୍ରକୃତ ରକ୍ଷାକାରୀ ହାତରେ ରାକ୍ଷୀ ବନ୍ଧାଯାଇଛି। ସଂସାରର ସୃଷ୍ଟି ଉଦ୍ଭିଦମାନଙ୍କ ପାଇଁ ସମ୍ଭବ, ତେଣୁ ଗାଁର ଝିଅମାନେ ଗଛକୁ ରାକ୍ଷୀ ବାନ୍ଧିଛନ୍ତି। ଆନନ୍ଦପୁର ଉପଖଣ୍ଡ ପୁରୁଣା ବାନ୍ଦଗଡ଼ା ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ବର୍ତ୍ତମାନ ସମୟରେ କରୋନା ମହାମାରୀ ଯୋଗୁଁ ରାକ୍ଷୀ ପୂର୍ଣ୍ଣିମା ଫିକା ପଡ଼ିଥିବା ସମୟରେ ଗାଁ ଝିଅମାନଙ୍କର ଏଭଳି ପ୍ରୟାସ ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ। ଜୀବଜଗତ ପାଇଁ ଗଛମାନଙ୍କର ଅବଦାନ ବିଶେଷ ରହିଛି। ଏସବୁକୁ ଆଖି ଆଗରେ ରଖି ଗାଁ ନିକଟରେ ଥିବା ଏକ ଜଙ୍ଗଲକୁ ଯାଇ ଝିଅମାନେ ଗଛମାନଙ୍କୁ ରାକ୍ଷୀ ପିନ୍ଧାଇଥିଲେ। ଏଥିସହିତ ଗାଁର ଛୋଟ ଛୁଆମାନଙ୍କୁ ମଧ୍ୟ ରାକ୍ଷୀ ପିନ୍ଧାଇଥିଲେ।
ମୁଁ ସୌମ୍ୟା ସିମରନ ଧୀର। ଆଉ ଆଜି ସମସ୍ତଙ୍କୁ ହାପି ରାକ୍ଷୀ ପୂର୍ଣ୍ଣିମା। ଆଜି ଆମେ ଆସିଲୁ, ଗଛକୁ ରାକ୍ଷୀ ବାନ୍ଧିଲୁ। ଯେମିତି ଭାଇ ଆମକୁ ରାହା ଦିଏ, ସେମିତି ଗଛ ଆମକୁ ବି ସାହା ଦିଏ ଗଛ।
ମୋ ନାଁ ଦେବସ୍ମିତା ଧୀର, ପୁରୁଣା ବାନ୍ଦଗଡ଼ା ଗ୍ରାମର ମୁଁ ରହୁଛି। ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ପ୍ରତିବର୍ଷ ପରି ଏ ବର୍ଷ ବି ଆମେ ଆସିଛୁ, ରାକ୍ଷୀ ପୂର୍ଣ୍ଣିମାରେ ଗଛକୁ ଆମେ ରାକ୍ଷୀ ବାନ୍ଧିଛୁ। ଆମ ଭାଇମାନେ ଯେମିତି ଆମକୁ ସୁରକ୍ଷା ପ୍ରଦାନ କରନ୍ତି, ସେହିପରି ଗଛ ବି ଆମକୁ ସୁରକ୍ଷା ପ୍ରଦାନ କରନ୍ତି। ଗଛକୁ ଦୟାକରି କାଟନ୍ତୁନି। ସିଏ ଆମ ଭାଇମାନଙ୍କ ପରି ଆମ ସୁରକ୍ଷା ମଧ୍ୟ ଦେଉଛି, ଅକ୍ସିଜେନ୍ ଦେଉଛି। କହିବାକୁ ଗଲେ ସବୁକିଛି ସେ ଆମକୁ ଯୋଗାଇଥାଏ। ତ ଦୟାକରି ଗଛକୁ କାଟନ୍ତୁନି, ଅଧିକରୁ ଅଧିକ ଆପଣମାନେ ଗଛ ଲଗାନ୍ତୁ ଆଉ ସମସ୍ତଙ୍କୁ ସୁରକ୍ଷା ପ୍ରଦାନ କରନ୍ତୁ। ଏତିକି ମୋର ବିନୀତ ଅନୁରୋଧ ଆପଣ ସମସ୍ତଙ୍କୁ।
କେନ୍ଦୁଝର ଜିଲ୍ଲା ଘସିପୁରାରୁ ମୋହନ କୁମାର ସାହୁଙ୍କ ରିପୋର୍ଟ, ଖବର ଟୁଡେ। ଆମ ସହିତ ଯୋଡ଼ି ହୋଇ ରହିବାକୁ ହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।